ଆଉ ମୋର ଫାଷ୍ଟ ସିନେମା ରୁମକୁ ଝୁମାନା ଥିଲା। ରୁମକୁ ଝୁମାନା, ରବ ମୁଝେ ମାଫ କର ଗୀତ, ଯେଉଁଟାକି ଫାଷ୍ଟ ସିନେମାରୁ I got success.
ସେଇଟା ଫାଷ୍ଟ ହିଁ ଆପଣଙ୍କର?
ମୋର ଫାଷ୍ଟ ସିନେମା ଗୀତ ଆଉ ଫାଷ୍ଟ ରିଲିଜ୍ ଗୀତ।
ଅତିଥି ଅଛନ୍ତି। ଆଜି ଆମର ଅତିଥି ହେଉଛନ୍ତି ଯେ କି 300ରୁ ଅଧିକ ଗୀତର ସ୍ରଷ୍ଟା। ସିନେମା, ଆଲବମ୍ ତଥା ବିଭିନ୍ନ ମନୋରଞ୍ଜନ ଧର୍ମୀ ଟିଭି ସିରିଏଲରେ ସେ ଟାଇଟଲ୍ ଗୀତ ଲେଖି ଆଜି ଚର୍ଚ୍ଚାରେ ଅଛନ୍ତି। ପେଶାରେ ଡାକ ବିଭାଗରେ ଚାକିରି ଆଉ ନିଶା ତାଙ୍କର ସୁନ୍ଦର ସୁନ୍ଦର ଗୀତ ରଚନା କରିବା। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସୁନାମଧନ୍ୟ ଗୀତିକାର ସୂର୍ଯ୍ୟ ମହାପାତ୍ର। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସୂର୍ଯ୍ୟବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ ଅଛି, ଫାଷ୍ଟ କ୍ଲାସ୍।
ଆପଣଙ୍କର ପେଶା କିଛି ଅଲଗା, ନିଶା କିଛି ଅଲଗା। ଇ ପେଶା ନିଶା ଇ କ'ଣ? କାହିଁକି ନିଶା ଗୋଟେ ଅଲଗା, ପେଶା ଗୋଟେ ଅଲଗା? କାହିଁକି ଦୁଇଟା ବାଟ ଆପଣଙ୍କର ଅଲଗା ହେଲା?
ବର୍ତ୍ତମାନ ପରିସ୍ଥିତିରେ ମାନେ ପେଶାକୁ ନିଶା କରି, ନିଶାକୁ ପେଶା କରି ବଞ୍ଚି ହେବନି। ସେଥିପାଇଁ ପେଟ ପୋଷିବା ପାଇଁ କିଛି କରିବା ଦରକାର, ତା ସାଙ୍ଗରେ ମନ ବି ପୋଷିବା ଦରକାର। ମନରେ ଯେଉଁ ଇଚ୍ଛାଟା ଅଛି, ମନର ଯେଉଁ ଆଶାଟା ଅଛି, ସେଇଟା ବି ପୁରା ହେବା ଦରକାର। ତ ସେଥିପାଇଁ ଗୀତ ଲେଖିବା ଗୋଟେ ଚାଲିଛି ଆଉ।
ଏ ନିଶା, ଗୀତ ଲେଖିବାର ନିଶା, ଇଏ କେବେଠୁ ଆପଣଙ୍କ ଭିତରେ ପଶିଛି?
ସେମିତି କିଛି ନଥିଲା। ମାନେ ଆକ୍ଚୁଆଲି ମୁଁ ପିଲାବେଳୁ ସେମିତି କିଛି ଭାବିନଥିଲି ଯେ ଗୀତ ଲେଖିବି, ଇଏ କରିବି, ସେ କରିବି। ଆକ୍ଚୁଆଲି ଗୋଟେ ସିନେମା ସିରିଏଲ୍ ପ୍ରତି ଗୋଟେ ୱିକନେସ୍ ଥିଲା। ଦେଖୁଥିଲି ସିନେମା, ଟିଭି ଦେଖୁଥିଲି। ପିଲାବେଳେ ବହୁତ ଯାତ୍ରା ବି ଦେଖିଛି ଗାଁ। ତ ସେଇଟା ଭିଡ଼ି ଦେଇଛି, ମାନେ ଭିଡ଼ି ନେଇ ସେପଟକୁ ଭିଡ଼ି ନେଇଯାଇଛି ଆଉ।
କେମିତି ସେ ନିଶାଟା କେମିତି ଆପଣଙ୍କ ଭିତରକୁ ଆସିଲା? ଗୀତ ଲେଖିବା ନିଶାଟା କାହାଠୁ ଆପଣ ଭାବନ୍ତି ଯେ ମୁଁ ଇନ୍ସପାୟାର ହେଲି ବୋଲି ଗୀତ ଲେଖିବା ପାଇଁ?
ନା, ଗୀତ ଲେଖିବା ପାଇଁ ଏକ୍ଜାକ୍ଟଲି ମୁଁ ଇନ୍ସପାୟାର ହେଇନି କାହାଠୁ। ମାନେ ମୋତେ ଆକ୍ଚୁଆଲି ଯେହେତୁ ସିନେମା, ସିରିଏଲ, ଯାତ୍ରା ଏସବୁ ଗୋଟେ ମୁଁ ଗୋଟେ କଲେଜ ଟାଇମ୍ରେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା, ଏସବୁ ଜିନିଷ ଗୋଟେ ଥିଲା ଯେତେବେଳେ, ମାନେ ଦେଖିବାର ନିଶାଟା ମୋତେ କିଛି କରିବାକୁ ପ୍ରୋତ୍ସାହିତ କରିଥିଲା।
ଆଚ୍ଛା, ପ୍ରଥମେ ଆପଣ କେବେ ଗୀତ ଲେଖିବା ଆରମ୍ଭ କରିଥିଲେ?
2009-10।
9-10ରୁ। କ'ଣ ଗୀତ ଆପଣ ସେତେବେଳେ ଲେଖିଥିଲେ?
2009-10 ଯେତେବେଳେ କ୍ୟାସେଟ୍ ବୁଡ଼ି ଯାଉଥିଲା, ସେତିକିବେଳେ ମୁଁ ଏଣ୍ଟ୍ରି କରିଥିଲି। କିନ୍ତୁ କ୍ୟାସେଟ୍ରେ କିଛି ଗୀତ ମୋର ସେତେବେଳେ 40-50 ଗୀତ କିଛି ରିଲିଜ୍ ହେଇପାରିଲାନି, ଯେହେତୁ ଗୋଟେ ରିସେସନ୍ ଟାଇମ୍ ଥିଲା କ୍ୟାସେଟ୍ର, ସିଡ଼ିର ଏଣ୍ଟ୍ରି ହେଉଥିଲା, ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ଦିନ ଥିଲା ସେତେବେଳେ। ତାପରେ 2013ରେ ବୈଦ୍ୟନାଥ ଦାସ ଫାଷ୍ଟ ସିନେମା ଦେଇଥିଲେ ଲେଖିବା ପାଇଁ, ଆଉ ମୋର ଫାଷ୍ଟ ସିନେମା ରୁମକୁ ଝୁମାନା ଥିଲା। ରୁମକୁ ଝୁମାନା, ରବ ମୁଝେ ମାଫ କର ଗୀତ, ଯେଉଁଟାକି ଫାଷ୍ଟ ସିନେମାରୁ I got success.
ସେଇଟା ଫାଷ୍ଟ ହିଁ ଆପଣଙ୍କର?
ମୋର ଫାଷ୍ଟ ସିନେମା ଗୀତ ଆଉ ଫାଷ୍ଟ ରିଲିଜ୍ ଗୀତ। ତା ପୂର୍ବରୁ ଯାହା କିଛି ରିଲିଜ୍ ହେଇନି, କାରଣ ଯେହେତୁ କ୍ୟାସେଟ୍ ବନ୍ଦ ହେଇଯାଇଥିଲା, ଯାହା ଲେଖିଥିଲି ସବୁ କ୍ୟାସେଟ୍ରେ ରହିଯାଇଥିଲା। ମୋ ପାଖରେ ବି କିଛି କପିଜ୍ ବି ନାହିଁ। କିନ୍ତୁ ଫାଷ୍ଟ ରିଲିଜ୍, ଫାଷ୍ଟ ସିନେମା।
ଅନେକ ଗୀତିକାର ରହିଛନ୍ତି ଯେଉଁମାନେ କି ଗୀତ ରଚନା କରୁଛନ୍ତି, କିନ୍ତୁ ଆପଣ ଫାଷ୍ଟ ଗୀତରୁ ଆପଣ ହିଟ୍ ହେଲେ। ଏମିତି କ'ଣ ଆପଣଙ୍କ ଗୀତରେ ରହିଥିଲା, ଆପଣଙ୍କ ଲେଖାରେ ଏମିତି କ'ଣ ରହିଥିଲା ଯେଉଁଟାକି ଆପଣଙ୍କୁ ପ୍ରଥମ ଷ୍ଟେପ୍ ବି ହିଁ ଆପଣଙ୍କୁ ହିଟ୍ କରିଥିଲା?
ନା, ଆକ୍ଚୁଆଲି କଥା କ'ଣ କି, ମୋର ସବୁ ଗୀତ ମୁଁ ସବୁ ଆକ୍ଚୁଆଲ ଥଟ୍କୁ ନେଇକି ଲେଖିବାକୁ ଚେଷ୍ଟା କରେ, ଯେଉଁଟାକି ଆମେ ସାମାଜିକ ଜୀବନରେ ଯେଉଁ କଥା ଗୁଡ଼ାକ ଆମେ ମାନେ ସାଧାରଣତଃ ଯେଉଁଗୁଡ଼ାକ ନିଜର ଗୀତ ନିଜର କଥା ନେବାକୁ ଚେଷ୍ଟା କରେ। ମୁଁ ଏମିତି କିଛି ମେଟାଫର ୟୁଜ୍ କରେନି ଯେଉଁଟାକି ଅବାସ୍ତବ ଥିବ। ଗୀତରେ ମେଟାଫର ୟୁଜ୍ କରାଯାଏ, କିନ୍ତୁ ଏମିତି କିଛି ମେଟାଫର ୟୁଜ୍ କରେନି ଯେଉଁଟାକି ଅବାସ୍ତବ ଥିବ। ଯେଉଁଟା ବାସ୍ତବ କଥାକୁ ନେଇକି ଲେଖିବାକୁ ବହୁତ ଚେଷ୍ଟା କରେ। ମୋର ଫାଷ୍ଟ ସିନେମା ଗୀତ ହିଟ୍, ମାନେ ତାପରେ କହିବି କି ଫାଷ୍ଟ ସିରିଏଲ୍ ଗୀତ ଯେଉଁଟା କେମିତି କହିବି କହ, ସିଦ୍ଧାନ୍ତ ମହାପାତ୍ରଙ୍କର ଟେଲି ସିରିଏଲ୍ ଯେଉଁଟା ଚାଲିଥିଲା ଯେ ସାର୍ଥକର, ସେଇଟା ମୋର ଫାଷ୍ଟ ସିରିଏଲ୍ ଗୀତ। That was a mega hit. ମାନେ I am lucky for that ଯେ ମୁଁ ମୋର ଫାଷ୍ଟ ଗୁଡ଼ାକ ହିଟ୍ ହେଇଛି। ତାପରେ ସେମିତି ଚାଲିଛି ଆଉ।
କେମିତି ସେ ସୁଯୋଗ କେମିତି ଆପଣ ପାଇଥିଲେ? କାହିଁକିନା ଆଗରୁ ଅନେକ ଗୀତ ଆପଣ ଲେଖିଥିଲେ, କିନ୍ତୁ ରେକର୍ଡ଼ିଂ କରିପାରିନଥିଲେ କିମ୍ବା ସେ ରିଲିଜ୍ ହେଇପାରିନଥିଲା। କିନ୍ତୁ ଇ ଫାଷ୍ଟ ଫିଲ୍ମରେ ଯେତେବେଳେ ଆପଣ ଗୀତଟି ପାଇଲେ, ସେ ସୁଯୋଗ ଆପଣ କେମିତି ନିଜେ କ୍ରିଏଟ୍ କରିଥିଲେ ନା ସୁଯୋଗ ଆପଣଙ୍କ ପାଖକୁ ଆସିଥିଲା ନା କେମିତି ମିଳିଥିଲା?
ନା, ଆକ୍ଚୁଆଲି କ'ଣ କି, ମୁଁ ଯେହେତୁ ଜିନିଷଟାକୁ ଭଲ ପାଏ, ଆପଣ ଦେଖନ୍ତୁ, ଯାହାକୁ ଭଲ ପାଇବେ ସେ ସାଙ୍ଗରେ ଯଦି ଆପଣଙ୍କ ଲଗାନ ରହିବ, ତାହେଲେ will definitely get success. ଯଦି ଆପଣଙ୍କର ସେତିକି ଡେଡିକେସନ୍, ଡିଟର୍ମିନେସନ୍ ନ ରହିବ, ତାହେଲେ ଆପଣ ଯେତେ ଚେଷ୍ଟା କଲେ ବି ପାଇବେନି। ମୁଁ ନର୍ମାଲି ଯେହେତୁ ଏ ଜିନିଷଟା ଦେଖିବାକୁ ଭଲ ପାଉଥିଲି, ତ ଯିଏ ମୋତେ ମାନେ ମୁଁ ଫିଲ୍ମ ଦେଖିଲେ ମୁଁ ଫିଲ୍ମର କେଉଁ ଫିଲ୍ମ ହିଟ୍, କେଉଁ ଫିଲ୍ମ ଫ୍ଲପ୍, ମୁଁ ସେ ଜିନିଷ ଦେଖେନି। ମୁଁ ଗୀତ ଶୁଣେ, କେଉଁ ଗୀତ ହିଟ୍, କେଉଁ ଗୀତ ଫ୍ଲପ୍, ମୁଁ ସେ ଅନୁସାରେ ଗୀତ ଶୁଣେନି। ତ ମୁଁ ପ୍ରାଉଡ଼ଲି କହିପାରିବି କି ମୁଁ ଯେତିକି ଆଜିକା ଡେଟ୍ରେ ଯେତିକି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବି ହୁଏ, ମୁଁ ସବୁ ଯାକ ସବସ୍କ୍ରାଇବ୍ କରେ ଆଉ ସମସ୍ତଙ୍କ ଗୀତ ଶୁଣେ। ମୁଁ ଦେଖେନି କିଏ ଲେଖିଛି, କିଏ କରିଛି, କିଏ କରିଛି। ମୋତେ ଯେହେତୁ I am a good listener, ଆଉ ମୁଁ ସିନେମା ଦେଖିଲେ ସିନେମା କେଉଁ ସିନେମା, କେଉଁ ଷ୍ଟାରକାଷ୍ଟ କିଏ, କ'ଣ କିଏ, ସେ ଜିନିଷ ମୁଁ କେବେ ଦେଖେନି। ମୋତେ କେବଳ I am a fun watcher. ତ ମୋତେ ଭଲ ଲାଗେ ଦେଖିବା ପାଇଁ, ଶୁଣିବା ପାଇଁ, ଆଉ ସେଇଟା ବୋଧେ ମୋତେ ଇନ୍ସପାୟାର କରିଛି କି ଲେଖିବା ପାଇଁ ଗୀତ।
ହୁଁ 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 ଆଜ୍ଞା, ଗୀତ କେବଳ ଆପଣ ଲେଖନ୍ତି, ଶୁଣନ୍ତି ନା ଗୀତ କେବେ ଗାଆନ୍ତି ମଧ୍ୟ, ଗୁଣଗୁଣାନ୍ତି?
ନା, ସେ ଗାଇବାର ଦୁଷ୍ଟତା କି ଆଜି ପର୍ଯ୍ୟନ୍ତ କରିନି।
ଲେଖିଲା ବେଳେ ଆପଣ ଯେତେବେଳେ ଗୀତ ଲେଖୁଥାନ୍ତି ତ କିଛି ତ ଗୁଣଗୁଣାଉଥିବେ ନା ସେମିତି କେବେ?
ନା, ଗୁଣଗୁଣାଏନି। ଗୀତର ମିଟର ଅନୁସାରେ ଲେଖିବାକୁ ପଡ଼େ। ଗୀତର ମିଟର ଯେହେତୁ ସେ ଗୀତ ଗାଇବା ଗୋଟେ ପାଠ, ଗୀତ ଲେଖିବା ଗୋଟେ ଚେଷ୍ଟା। ମୁଁ ମାନିବାରେ କି ଗୀତ ସମସ୍ତେ ଲେଖିପାରିବେ। ଆପଣ ବି ଚାହିଁଲେ ଲେଖିପାରିବେ, ମୁଁ ଲେଖୁଛି, ଯିଏ ବି ଚାହିଁବ ଲେଖିପାରିବ। ଗୋଟେ ଚେଷ୍ଟା କରିବା ଦରକାର, ଗୋଟେ ଅବଜରଭେସନ୍ କରିବା ଦରକାର। ଯଦି ଆପଣଙ୍କ ପାଖରେ ଅବଜରଭେସନ୍ ଅଛି, ଆପଣ କନସେପ୍ଟକୁ କନସିଭ୍ କରିପାରୁଛନ୍ତି, ତାହେଲେ you can write. ସେମିତି କିଛି ନାହିଁ, ପାଠ ନାହିଁ, ଗୀତ ଲେଖିବାର ପାଠ ନାହିଁ କି ଗୀତ ଆପଣ ଯଦି ସନ୍ଥ କବି ଭୀମ ଭୋଇଙ୍କ କଥା ନେବେ, ସେ ତ ପାଠ ପଢ଼ିନଥିଲେ, କିନ୍ତୁ ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ମାନେ one of the biggest Odia song କହିଲେ ମୁଁ କବିତା କହିଲେ ବି ଅତ୍ୟୁକ୍ତି ହେବନି। ତ କଥା ହେଲା କି ପାଠ ସାଙ୍ଗରେ ଗୀତର କିଛି ସମ୍ପର୍କ ନାହିଁ, କିନ୍ତୁ ଗୀତ ଗାଇବାଟା ଗୋଟେ, ଗୀତ ଗାଇବା ଯେ ଆଉ ମ୍ୟୁଜିକ୍ କରିବା, ଏଟା ସବୁ ପାଠ। ଆଉ ତା ଭିତରେ ଯେହେତୁ ମୋର କିଛି ମାଷ୍ଟରୀ ନାହିଁ, ପଢ଼ିନି, ତ ମୁଁ ସେ ବିଷୟରେ କାହିଁକି ଚେଷ୍ଟା କରିବି?
ଆଚ୍ଛା, ଆପଣ ଯେତେବେଳେ ଗୀତ ଲେଖିବା ପାଇଁ ଭାବିଲେ ଏବଂ ଲେଖିବା ଆରମ୍ଭ କଲେ, ଆପଣ କ'ଣ ମୁଣ୍ଡରେ ଆପଣ ରଖିଥିଲେ, କ'ଣ ଚିନ୍ତାଧାରା ରଖିଥିଲେ ଯେ ସମସ୍ତେ ଗୀତ ଲେଖୁଛନ୍ତି, କିନ୍ତୁ ମୁଁ ଏମିତି କେଉଁ ଟାଇପ୍ର ଗୀତ ଲେଖିବି ଯେଉଁଟାକି ଲୋକମାନଙ୍କ ମନକୁ ଛୁଇଁବ, ସବୁବେଳେ ଲୋକମାନଙ୍କ ଭିତରେ ରହିବ, ସେମିତି କିଛି ଭାବିକି ଲେଖା ଆରମ୍ଭ କରିଥିଲେ?
ନା, ମୁଁ ସେମିତି କିଛି ଭାବିକି ଲେଖା ଆରମ୍ଭ କରିନି। ମୋତେ ଲେଖିବାର ଥିଲା, ମାନେ ମୋତେ ମାନେ ଅନେଷ୍ଟଲି I am saying, ମୋତେ କ୍ୟାମେରା ସାମ୍ନାକୁ ଆସିବାର ଥିଲା। ମୋତେ ଲୋକମାନେ ଯେଉଁମାନେ ଏସବୁ ଲାଇନ୍ରେ କାମ କରୁଛନ୍ତି, ମୋତେ ତାଙ୍କ ସାଙ୍ଗରେ ମିଶିବାର ଥିଲା। ଯଦି ମାନେ if I am a fan of Gudli Rath, ମୁଁ ମ୍ୟାକ୍ସିମମ୍ ଗୀତ ତାଙ୍କ ସାଙ୍ଗରେ କରିଛି। ଲାଷ୍ଟ 2 ବର୍ଷ ଭିତରେ ପାଖାପାଖି 20ରୁ ଅଧିକା ସିନେମା ମୋର ରିଲିଜ୍ ହେଇସାରିଛି, ଆଉ ଛଅଟା ସାତଟା ସିରିଏଲର ଟାଇଟଲ୍ ସଙ୍ଗ୍ ସବୁ ଗୁଡଲି ରଥଙ୍କ ସାଙ୍ଗରେ। ଯଦିଓ ବୈଦ୍ୟନାଥ ଦାସ ମୋତେ ଫାଷ୍ଟ ଚାନ୍ସ ଦେଇଥିଲେ, କିନ୍ତୁ ମ୍ୟାକ୍ସିମମ୍ ସଙ୍ଗ୍ ଗୁଡଲି, ମାନେ ମୁଁ ପିଲାବେଳୁ ତାଙ୍କର ଗୋଟେ ଯେତେବେଳେ ମୋର କଲେଜ ଟାଇମ୍ କି ସ୍କୁଲ ଟାଇମ୍ ହେବ, ଯେତେବେଳେ ସେ ଷ୍ଟେଜ୍ରେ ଗିଟାର ବଜାଉଥିଲେ, ସେତେବେଳେ ନୂଆ ନୂଆ, କାରଣ ଆମେ ସବୁ ଢୋଲ, ତାବଲା ଏସବୁ ଜିନିଷ ଦେଖିକି ବଡ଼ ହେଇଥିଲୁ। ଯେତେବେଳେ ଗିଟାର ବଜାଉଥିଲା, ଗୋଟେ ଷ୍ଟାଇଲିଶ ଲୋକଟା ଠିଆ ହେଇକି ଗିଟାର ବଜାଉଛି, ମୋତେ ଦେଖିଲେ ଗୋଟେ ଆଟ୍ରାକ୍ସନ୍ ଆସିଥିଲା ଯେ ଲୋକଟା ସାଙ୍ଗରେ କେମିତି ମିଶିବି। ତାପରେ 2010-11 ବେଳୁ ତାଙ୍କ ସାଙ୍ଗରେ ବସିବା ଆରମ୍ଭ କରିଥିଲି, କିନ୍ତୁ ଦିନେ କହିନି ଯେ ଭାଇ, ମୁଁ ଗୀତ ଲେଖିବି, ମୋତେ ଭଲ ଲାଗେ। ମୋତେ ଆଜ୍ ଏ ସେଲିବ୍ରିଟି, ସେତେବେଳେ ସେଲିବ୍ରିଟି ଯେ ମୁଁ ତାଙ୍କର ଗୋଟେ ଫ୍ୟାନ୍ ହିସାବରେ ମୁଁ ତାଙ୍କଠୁ ବସୁଥିଲି। ତାଙ୍କ ପାଖରେ ଯେଉଁମାନେ ଲେଖୁଥିଲେ ବସି ଗୀତ, ମାନେ ଆପଣ ନିର୍ମଳ ନାୟକ ହୁଅନ୍ତୁ, ବାପୁ ଗୋସ୍ୱାମୀ ହୁଅନ୍ତୁ, ମୋହିତ ଦା ହୁଅନ୍ତୁ, ସେମାନେ ତାଙ୍କ ପାଖରେ ଗୀତ ଲେଖୁଥିଲେ ବସିକି, ସେମାନେ ସାଙ୍ଗରେ ମୁଁ ଦେଖୁଥିଲି, ଅବଜର୍ଭ କରୁଥିଲି। ମାନେ ମୋର ସେତେବେଳେ ଟୋଟାଲି ଇଚ୍ଛା ନଥିଲା ବି ଗୀତ ଲେଖି। ମୁଁ ଖାଲି ତାଙ୍କ ସାଙ୍ଗେ ମିଶିବା ବାହାନାରେ, ବସିବା ବାହାନାରେ, ମାନେ ଗୋଟେ ଏମିତି ଗୋଟେ ଆରମ୍ଭ ହେଉଥିଲା। ତାପରେ କେମିତି ଆଟାଚ୍ ରହିବି, ସେଇଟା ମୁଁ ନିଜେ ଚେଷ୍ଟା କଲି ଯେ ମୁଁ କ'ଣ, ମାନେ ମୁଁ ତ ଗାଇପାରିବିନି, ମୁଁ ବଜେଇ ପାରିବିନି, ମୁଁ ବି ମ୍ୟୁଜିକ୍ ଜାଣିନି, ତ ଚେଷ୍ଟା କଲେ ଲେଖିପାରିବି। ଏଇ ଚେଷ୍ଟା କରିକି ଲେଖିକି ଆଜି ବୋଧହୁଏ କିଛି କିଛି ମାତ୍ରାରେ ଗୋଟେ ପାହାଚ ଉଠିଛି 100 ପାହାଚରୁ।
ଆଜ୍ଞା, ଗୀତ ଲେଖା ଆପଣ ଯେତେବେଳେ ଆରମ୍ଭ କଲେ, ଆଗ ଗୀତ ଲେଖିଥିଲେ ନା ମାନେ ଜବ୍ ଆଗ କଲେ ନା ଗୀତ ଆଗ ଆରମ୍ଭ?
ଜବ୍ ଆଗ କରିଛି।
ଜବ୍ ତା ଭିତରେ କେମିତି ସମୟ କାଢ଼ନ୍ତି, ଗୀତ ଲେଖନ୍ତି?
କମର୍ସିଆଲ ଲାଇଫରେ ହେଲା ପରେ ଆଉ ସମୟ କାଢ଼ିବା କଥା ନୁହଁ, ସମୟ କାଢ଼ିବା, ସମୟ ହିଁ ବାହାର କରିବାକୁ ପଡ଼ିବ, କାରଣ ଅଦରୱାଇଜ୍, କାହିଁକି ନା ଆମେ ଯେତେବେଳେ ଲୋକ ଆମଠୁ ଏକ୍ସପେକ୍ଟ କରୁଛନ୍ତି, ତ ଆମେ କିଛି ଜିନିଷ ଯଦି ନ ଦେବା, ତାହେଲେ ଆମେ ଲାଇନରେ ରହିପାରିବାନି, ଲୋକ ଆମକୁ ପଚାରିବେନି। ତ ମୁଁ ସାଧାରଣତଃ ଗୀତ ହିଁ ଷ୍ଟୁଡ଼ିଓରେ ଲେଖେ ବସିକି। ଷ୍ଟୁଡ଼ିଓରେ ଯେତେବେଳେ 6ଟା 7ଟା ପରେ, ସମସ୍ତେ ଜାଣିଛନ୍ତି ଯେଉଁମାନେ, 6ଟା 7ଟା ପରେ, ଅଦରୱାଇଜ୍ ସଣ୍ଡେ ମୁଁ ସମୟ ଦିଏ। ଆଉ ଗୀତ ଲେଖିବା ପାଇଁ ତ ଏମିତି କିଛି ଧରାବନ୍ଧ ନାହିଁ ଯେ ତା ପାଖରେ ବସିବାକୁ ପଡ଼ିବ, ସୁଟିଂ କଲା ଭଳିଆ କ୍ୟାମେରା ସାମ୍ନାକୁ ଯିବାକୁ ପଡ଼ିବ, ଏସମିତି କିଛି ନାହିଁ। ତ ଏନି ଟାଇମ୍, ମାନେ ଏମିତି କାଲି ବି ଗାଡ଼ି ଚଲେଇଲା ବେଳେ ବି ମୋତେ ଗୋଟେ ଗୀତ ଲେଖିବାକୁ କୁହାହେଲା। ମୁଁ ଗାଡ଼ି ଚଲେଇ, ଗାଡ଼ି ରଖିକି ତରଙ୍ଗର ଯେଉଁ ଓଏମ୍ ଷ୍ଟୁଡ଼ିଓ ପାଇଁ ଗୁଡଲି ରଥ ମ୍ୟୁଜିକ୍ କରିଛନ୍ତି, ସେଇଟା ମୋତେ କାଲି 7ଟା ବେଳେ ମୋତେ ଫୋନ୍ କରାହେଲା, ମୁଁ 8ଟା ବେଳେ ଲେଖିକି ଦେଇଛି ଆଉ 9ଟା ବେଳେ ଡବିଂ ହେଇଛି। ଏମିତି ହିଁ ଲେଖିବାକୁ ପଡ଼େ, କାରଣ ମାନେ ଡେ ଲାଇଫ୍ରେ ରହିବାକୁ ପଡ଼ିବ ଆଉ ଏସବୁ ଜିନିଷ ଭିତରେ ବି ରହିବାକୁ ପଡ଼ିବ।
ପରିବାରରେ କିଏ କିଏ ସବୁ ଅଛନ୍ତି?
ପରିବାରରେ ମୋ ନନା, ବୋଉ, ମିସେସ୍, ମୋର ଗୋଟେ ପୁଅ, ଆଉ ସାନ ଭାଇ, ସାନ ବୋଉ, ତାର ଗୋଟେ ଝିଅ।
ଆପଣଙ୍କ ଗୀତକୁ, ଆପଣଙ୍କ ଲେଖାକୁ ବେଶୀ ପସନ୍ଦ କିଏ କରନ୍ତି ପରିବାରରେ?
ସେଇଟା ମୁଁ ଘରେ ଆଜି ପର୍ଯ୍ୟନ୍ତ କହିପାରିବିନି କିଏ ପସନ୍ଦ କରୁଛି।
ତଥାପି ଆପଣ ଲେଖିଲା ପରେ କାହାକୁ ଶୁଣାନ୍ତି? ମ୍ୟାଡ଼ାମକୁ ଶୁଣାନ୍ତି ଗୀତ?
ନା, ସିଏ ମ୍ୟାଡ଼ାମ୍ ଆକ୍ଚୁଆଲି ସିଏ ଆସିଲା ପରେ ହିଁ ମୁଁ ଗୀତ ଲେଖିବା ଆରମ୍ଭ କରିଛି। ମାନେ ମୁଁ I got married in 2011, ତ ମୋର ଫାଷ୍ଟ ରିଲିଜ୍ 2013। ତ ତାପରେ ମୁଁ 2-4 ବର୍ଷ ରହିଲି, ଯେଉଁ ଚାକିରିର କନଷ୍ଟ୍ରେଣ୍ଟ ପାଇଁ ରହିଲି, ମାନେ ଟାଇମ୍ ଦେଇପାରିଲିନି।
ତାପରେ 2017-18ରୁ ପୁଣି ବ୍ୟାକ୍ କଲି, ଲେଖିଲି। ମାନେ ସେମିତି କିଛି ନାହିଁ, କାରଣ ସମସ୍ତେ ଏଇଟା ଭାବି ନେଇଛନ୍ତି ଯେ ଏଇଟା ମୋର ଗୋଟେ କାମ, କାରଣ because I am not only passionate, dedicated, ଆଉ ମୁଁ ସେତିକି ମୋର ସେଟାକୁ ମୁଁ ଏଇଟାକୁ ପ୍ରଫେସନ୍ ବୋଲି ମୁଁ ଭାବେ। ତ ସେମାନେ କେବେ ଚାହିଁନାହାନ୍ତି ଯେ ମୁଁ ପ୍ରଫେସନ୍, ମୁଁ ଯାହା ଲେଖେବି, ଯଦି ହଁ ମୁଁ ଯଦି ମୋ ଖରାପଟାକୁ କହିନାହାନ୍ତି ତୁ ଖରାପ ଲେଖୁଛୁ ବୋଲି, ଭଲଟାକୁ ବି କହିବା ମୁଁ କିଛି ଜରୁରୀ ମନେ କରିନି।
ଆପଣ ଯେମିତି କହିଲେ ଯେ ମ୍ୟାରେଜ ପରେ ଆପଣ ଗୀତ ଲେଖିବା ଆରମ୍ଭ କରିଛନ୍ତି।
ନା, ଗୀତ ଲେଖିବା 10 9 10 ଆରମ୍ଭ କରିଥିଲି। 2013ରେ ଫାଷ୍ଟ ରିଲିଜ୍।
ମ୍ୟାରେଜ ପରେ ଆପଣଙ୍କର ଗୀତ ଫାଷ୍ଟ ରିଲିଜ ହେଲା।
ଫାଷ୍ଟ ରିଲିଜ୍।
ତ ସେତେବେଳେ ଆପଣ ମ୍ୟାରେଜ ପରେ ମ୍ୟାଡ଼ାମକୁ ଜଣେଇଥିଲେ ଯେ ମୁଁ ଗୀତ ଲେଖୁଛି, ଗୀତ ମୋର ରେକର୍ଡ଼ିଂ ହେବ, ଆସିବ, ସେ ବିଷୟରେ ତାଙ୍କୁ କିଛି ଆଲୋଚନା କରିଥିଲେ, ଜଣେଇଥିଲେ କିଛି?
ନା, ସେମିତି କିଛି କରିନି।
କିଛି ଜଣେଇ ନାହାନ୍ତି। ଆଚ୍ଛା।
ସେ ଜାଣିଥିଲା ଯେ ମୁଁ ଲେଖାଲେଖି କରିବାକୁ ଭଲ ପାଏ, ମୁଁ ପହଞ୍ଚି ପାରୁନି, କଷ୍ଟ ଲାଗୁଛି, ସେ ଜିନିଷ ଜାଣିଥିଲା, କିନ୍ତୁ ସେମିତି କିଛି।
ଆପଣ ଏଇ ଗୀତକୁ ଲେଖି ୟାକୁ ପେସା କାହିଁକି କରିପାରିଲେନି? ୟାକୁ ତ ଚାହିଁଥିଲେ ପେସା କରିକି ବଞ୍ଚି ପାରିଥାନ୍ତେ ନା ନାଇଁ, ସମ୍ଭବ ନୁହେଁ?
ଏଇଟା ଗୋଟେ କ୍ରିଟିକାଲ ପ୍ରଶ୍ନ। ତଥାପି ଆପଣ ସମସ୍ତଙ୍କୁ ପଚାରୁଥିବେ, ମୋତେ ବି ପଚାରୁଛନ୍ତି, ଠିକ୍ ଅଛି। ଏଠି ଆକ୍ଚୁଆଲି କ'ଣ କି ଛୋଟ ମାର୍କେଟ, ଛୋଟ ଇଣ୍ଡଷ୍ଟ୍ରି, ଆମ ପାଖରେ ସେତିକି ଇଏ ନାହିଁ, ସ୍କୋପ୍ ନାହିଁ ଯେ ଆମେ ୟାକୁ ନେଇକି ବଞ୍ଚିପାରିବା। ଆଜିକା ଡେଟ୍ରେ ଚଳିବା ଗୀତ ଲେଖିକି ବୋଧେ ମୋ ନଜରରେ ଜଣେ କି ଦୁଇ ଜଣ ଥିବେ ଯେଉଁମାନେ କି କଣ୍ଟିନ୍ୟୁଅସ୍ ପଇସା ପାଉଛନ୍ତି, ଚଳି ହେଉଛନ୍ତି, କିନ୍ତୁ ବାକି ସମସ୍ତେ ନୁହନ୍ତି। ତ ଗୀତ ନାହିଁ, କେବଳ ଯଦି ହଁ ଆକ୍ଟିଂ କରି କିଛି ଲୋକ ଚଳୁଛନ୍ତି, କିନ୍ତୁ ଲେଖା ଲେଖିରେ କେହି ପ୍ରଫେସନରେ ନାହାନ୍ତି, ମାନେ ପ୍ରଫେସନାଲି କେହି ଆଡପ୍ଟ କରିନାହାନ୍ତି ଏ ପ୍ରଫେସନଟାକୁ।
ଆମେ ଯଦି ଦେଖିବା, କିଛି ବର୍ଷ ପୂର୍ବକୁ ଯିବା, ସେତେବେଳେ ଗୀତ ଲେଖିବା, ଗୀତିକାର ଗୋଟେ ତାକୁ ଯେମିତିକି ମୁଁ ପେସା କଥା କହିଲି, ତାକୁ ନେଇ ଚଳିବା ଇଏ ମୁସ୍କିଲ ଥିଲା। କିନ୍ତୁ ଏବେ କେଉଁଠି ନା କେଉଁଠି ଗୋଟେ ସୁଯୋଗ ଅଧିକ ସୃଷ୍ଟି ହେଉଛି ନା ନାହିଁ? ଯେଉଁ ଗୀତିକାର ମାନେ ଗୀତ ଲେଖୁଛନ୍ତି, ସେତେବେଳେ ତାଙ୍କୁ ଗୀତଟିକୁ ରିଲିଜ୍ କରିବା, ଲୋକଙ୍କ ସମ୍ମୁଖକୁ ଆଣିବା ସେ ବହୁତ କଷ୍ଟକର ଥିଲା। କିନ୍ତୁ ଏବେ ବହୁତ ପ୍ଲାଟଫର୍ମ ରହିଲାଣି, ଅନେକ ପ୍ଲାଟଫର୍ମରେ ଆପଣ ଆପଣଙ୍କର ଗୀତକୁ ଦେଇପାରିବେ, ସେ ଗୀତ ଆପଣଙ୍କର ସାମ୍ନାକୁ ଆସିପାରୁଛି, ରିଲିଜ୍ ହେଇପାରୁଛି ନା ନାହିଁ?
ନିହାତି। ଆଗରୁ କ'ଣ କି ଆଗରୁ କ୍ୟାସେଟ୍ ସିଡି ବେଳେ ମିନିମମ୍ 7ଟା 8ଟା ଗୀତ କରିବାକୁ ପଡ଼ୁଥିଲା। ଏବେ ଗୋଟେ ଗୀତରେ ୟୁଟ୍ୟୁବ୍ ଅଛି, ଜିଓ ସାବନ ଅଛି, ବାକି ସ୍ପଟିଫାଇ ଅଛି, ବହୁତ ଜାଗା ଅଛି ଯେଉଁଟାକି ଆପଣ ରିଲିଜ୍ କରିପାରିବେ। କିନ୍ତୁ ଦୁଇଟା କଥା, ଗୋଟେ ହେଲା ଭଲ ଗୀତ ଆଉ ଗୋଟେ ହିଟ୍ ଗୀତ। ଯଦି ଆପଣଙ୍କର ହିଟ୍ ଗୀତ, ମାନେ ଯିଏ ଆପଣଙ୍କୁ ଗୀତ ଲେଖିବାକୁ ଡାକିବ, ସିଏ ମାନେ ସିଏ ଭଲ ଗୀତ ଲେଖିବାକୁ ଡାକିବ, ସେ ହିଟ୍ ଗୀତ ଲେଖିବାକୁ ଡାକିବନି। ଆପଣଙ୍କର ଯେମିତି ୟୁଟ୍ୟୁବରେ ଆପଣ ଦେଖୁଥିବେ ଭ୍ୟୁଅର ବଢ଼ିବ। ଆପଣ ଯଦି ଗୋଟେ ନ୍ୟୁଜ୍ରେ, ମାନେ ଗୋଟେ ନ୍ୟୁଜ୍ଟେ ଆପଣ ପୋଷ୍ଟ କରିବେ ୟୁଟ୍ୟୁବରେ ଯେ ଗୋଟେ ଭଲ ଚାଷୀର ଭଲ ଖବର ପୋଷ୍ଟ କରିବେ, ଆଉ ଗୋଟେ ପୋଷ୍ଟ କରିବେ ଯେ ଆଜି ଏଇ ସ୍ତ୍ରୀ ଲୋକ ସାଙ୍ଗରେ ଏ ଚାରିଟା ପିଲାର ମା ଗୋଟେ ଜଣଙ୍କ ସାଙ୍ଗେ ଫେରାର। ତ ଦେଖନ୍ତୁ, ତା ଭିତରେ ଗୋଟେ ଭଲ ଖବର ଅଛି, ଗୋଟେ ହିଟ୍ ଖବର ଅଛି। ଭ୍ୟୁଜ୍ ଦେଖନ୍ତୁ, ୟାର ଭ୍ୟୁଜ୍ ଦେଖିବେ, ତା ଭ୍ୟୁଜ୍ ଦେଖିବେ। ତ କଥା ହେଲା କି ଆମର ବହୁତ ପ୍ଲାଟଫର୍ମ ଲମ୍ବା ଅଛି, ପ୍ଲାଟଫର୍ମ ଲମ୍ବା ଅଛି, କିନ୍ତୁ କିଛି ଜାଗାରେ ମିସୟୁଟିଲାଇଜ୍ ହେଉଛି। ସେଇଥିପାଇଁ ବୋଧହୁଏ ଭଲ ଗୁଡ଼ାକ ଚପି ଯାଉଛି।
ଆଜି ଗୀତିକାର ହିସାବରେ ବର୍ତ୍ତମାନର ଯେଉଁ ସିଙ୍ଗର ରହିଛନ୍ତି, କଣ୍ଠଶିଳ୍ପୀ ରହିଛନ୍ତି, କେମିତି ଦେଖନ୍ତି ତାଙ୍କୁ? ଯେଉଁ ଟାଇପ୍ର ଗୀତ ରହୁଛି, ସେଇ ଟାଇପ୍ର ସିଙ୍ଗର ରହିଛନ୍ତି, ତାଙ୍କର ଭଏସ୍, ତାଙ୍କ ଟ୍ୟାଲେଣ୍ଟ କେମିତି ସବୁ ଦେଖନ୍ତି?
ସମସ୍ତେ ବଢ଼ିଆ, ସମସ୍ତଙ୍କର ଗୋଟେ ୟୁନିକନେସ୍ ଅଛି, ସମସ୍ତେ ବଢ଼ିଆ। ଆପଣଙ୍କର ମ୍ୟୁଜିକ୍ ଡାଇରେକ୍ଟର ହିଁ ପ୍ରଥମେ ଯେତେବେଳେ ଗୀତ କରେ, ସେ ଚିନ୍ତା କରେ ଯେ ଏଇ ଗୀତଟା ମୁଁ ୟାର ପାଇଁ କରିବି। ଯେଉଁମାନେ those are professional music directors, ଯେଉଁମାନେ ପାଠ ଜାଣିଛନ୍ତି, ସଙ୍ଗୀତକୁ ଜାଣିଛନ୍ତି, ପଢ଼ିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଇ ଗୀତଟା ଏଇ ଲୋକର କଣ୍ଠରେ ହିଁ ଭଲ ଲାଗିବ, ସେ ଭଜନ ହଉ କି ଆଧୁନିକ ଗୀତ ହଉ। ତ ସେ ତାପରେ ମୋ ଗୀତ ବି ଯେତେବେଳେ ଯିଏ ମୁଁ ଯାହା ପାଇଁ ଲେଖେ, ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ପଚାରେ ମୁଁ ଗାଇବ କିଏ, କାରଣ ସେ ଅନୁସାରେ ମୋତେ ୱାର୍ଡ଼ ବି ଚୁଜ୍ କରିବାର ଅଛି। ଯଦି ଜଣଙ୍କ ପାଟିରେ କିଛି ଏଇ ଶବ୍ଦ ଗୁଡ଼ାକ ସୁନ୍ଦର ଲାଗୁଛି, ମୁଁ ଶୁଣିଛି, ତ ତା ପାଇଁ ସେମିତି ଶବ୍ଦ ଦିଆଯିବ। ଯଦି ୟା ପାଇଁ ଏଇ ଶବ୍ଦ ଭଲ ଲାଗୁଛି, ତା ପାଇଁ ସେମିତି ଶବ୍ଦ ଦିଆଯିବ। ତ ମ୍ୟୁଜିକ୍ ଡାଇରେକ୍ଟର ଅନୁସାରେ ସିଙ୍ଗର ଚୁଜ୍ ସିଙ୍ଗର ହୁଅନ୍ତି। ମ୍ୟୁଜିକ୍ ଡାଇରେକ୍ଟର ଯେମିତି ଚାହିଁବ, ସିଙ୍ଗରଟାକୁ ସେମିତି ତିଆରି କରିଦେବେ।
ବର୍ତ୍ତମାନ ଗୀତକୁ କେମିତି ଦେଖୁଛନ୍ତି? କାହିଁକି ନା ଗୀତରେ କିଛି ପରିବର୍ତ୍ତନ ଦେଖନ୍ତି କି? ପୂର୍ବରୁ ଯେଉଁ ଗୀତ ରହୁଥିଲା, ଯେମିତିକି ସେ ଗୀତ ସବୁ ଲୋକମାନଙ୍କ ମନ ଭିତରେ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି, କିନ୍ତୁ ଏବେର ଗୀତ ଖୁବ୍ କମ୍ ଦିନ ହଜିଯାଉଛି।
ନା, ଏଇଟା ଗୋଟେ କମନ୍ ପ୍ରଶ୍ନ। ମାନେ actually I am positive not, but I am not pessimistic. କାହିଁକି କହୁଛି କମନ୍ ପ୍ରଶ୍ନ? ଯେତେବେଳେ ମୁଁ ଶୁଣିବା ଆରମ୍ଭ କଲି, ଆମେ ଯେଉଁମାନେ କି କହୁଛନ୍ତି ଏ ପ୍ରଶ୍ନ କଥା କହୁଛନ୍ତି, ସେତେବେଳେ ଯେତେବେଳେ ଆମେ ଶୁଣିବା ଆରମ୍ଭ କଲୁ, ଆମେ ସେତେବେଳେ ଉଦିତ ନାରାୟଣକୁ ଶୁଣିବା ଆରମ୍ଭ କରିଥିଲୁ। ସେ 90sର ଗୀତ ଆମର ଚଏସ୍ ସେତେବେଳେ ସେଇଟା ଥିଲା। 90s ଟାଇମ୍ରେ ଆମ ଚଏସ୍ ସେଇଟା ଥିଲା। ସେଥିପାଇଁ ଆମେ ସେଇ ପ୍ରକାର ଗୀତ ଖୋଜୁଛେ, ଆମେ ଆର୍ଟିଷ୍ଟକୁ ଖୋଜୁଛେ, ଆମେ ଗୀତକୁ ଖୋଜୁନେ। ମୋତେ ମୋ ସାମ୍ନାରେ ଯେଉଁ ଲୋକଟା ଠିଆ ହେଇଛି, ମୁଁ ତାକୁ ଦେଖି ବଡ଼ ହେଇଛି, ମାନେ ମୋତେ ସବୁବେଳେ ସେଇ ହିଁ ଦରକାର।
ତ ବର୍ତ୍ତମାନ ଯେଉଁ ଗୀତ ହେଉଛି, ସେଇଟା ବର୍ତ୍ତମାନ ଟାଇମ୍କୁ ନେଇକି ହେଉଛି। ଆମେ ବର୍ତ୍ତମାନ ଯେଉଁ ପିଲା ଚାହୁଁଛନ୍ତି, ଯଦି ପିଲା ନ ଚାହାନ୍ତେ, ଯଦି ଲୋକ ନ ଚାହାନ୍ତେ, ତାହେଲେ କମର୍ସିଆଲି ଗୀତ ଏତେ ଗୀତ ହୁଅନ୍ତା କାହିଁକି? ଲୋକ ପଇସା ଖର୍ଚ୍ଚ କାହିଁକି କରନ୍ତେ? ଆପଣ ଯଦି କହିବେ କି କିଛି ଲୋକ କହିବେ କି ନାଇଁ, ସିକ୍ସଟିଜ୍ରେ ଗୀତ ଭଲ ନଥିଲା, ନାଇଣ୍ଟିଜ୍ରେ ଭଲ ହେଉଥିଲା। ତ ଆମେ ସିକ୍ସଟିଜ୍ ସାଙ୍ଗରେ ଆଟାଚ୍ ନଥିଲେ, ଆମେ 70 ସାଙ୍ଗରେ ଆଟାଚ୍ ନଥିଲେ, ଆମେ ନାଇଣ୍ଟିଜ୍ରେ ଆଟାଚ୍ ଥିଲେ। ତ ଆମେ ଯେଉଁ ଟାଇମ୍ରେ ଆଟାଚ୍ ଥିଲେ, ଆମକୁ ସେଇ ଟାଇମ୍ରେ କଥା ଗୁଡ଼ାକ ହିଁ ଭଲ ଲାଗିବ, କାରଣ ଆମେ ସେଇଟା ଆମ କାନ ଭିତରେ, ରକ୍ତରେ, ଶିରାରେ, ପ୍ରଶିରାରେ ଆମର ଏଟା ପଶିକି ଅଛି। ଏବେ ଯେଉଁ ଗୀତ ପିଲା ବାହାରୁଛନ୍ତି, ଏମାନେ ଏଇ ଗୀତ, ଏବିକା ଗୀତ, ହନି ସିଂ ଗୀତ ହିଁ ସେମାନେ ଶୁଣିବେ। ଆମେ ତାଙ୍କୁ ମାନେ ହନି ସିଂ ଖରାପ ଗାଉଛି ବୋଲି ଆମେ କହିପାରିବା।
ଆପଣ ଯେତେବେଳେ ଗୀତ ଲେଖନ୍ତି, ଆପଣଙ୍କ ମାଇଣ୍ଡରେ କ'ଣ ଥାଏ? ନାଇଣ୍ଟିଜ୍ର ଥାଏ ନା ବର୍ତ୍ତମାନର ଥଟ୍କୁ ନେଇ ଆପଣ ଗୀତ ଲେଖନ୍ତି?
ମୁଁ ନର୍ମାଲି ଗୀତ ଲେଖିବାକୁ ଭଲ ପାଏ ସିକ୍ୱେନ୍ସକୁ ନେଇକି। ସିନେମା ସିରିଏଲର ଯେଉଁଟା ସବଜେକ୍ଟ ଅଛି, ବିନା ସବଜେକ୍ଟରେ ମୋତେ ଟିକେ ଗୀତ ଲେଖିବାକୁ କଷ୍ଟ ଲାଗେ। କଷ୍ଟ ଲାଗେ କାହିଁକି ନା ଶବ୍ଦ ଖଞ୍ଜିକି ଗୀତ ଲେଖିବା ବୋଧହୁଏ ମୁଁ ଶିଖିନି। ତ ମୋତେ କଷ୍ଟ। ମୋତେ ସିକ୍ୱେନ୍ସ ହେଲେ, ସିନେମା ହେଲେ ମୁଁ ଆରାମସେ ଲେଖିଦେଇପାରିବି, କିଛି ଅସୁବିଧା ନାହିଁ। ତ ସିନେମା ସିକ୍ୱେନ୍ସ ଯାହା ଚାହୁଁଛି, ମୋତେ ସେଇଆ ଲେଖିବାକୁ ପଡ଼ିବ। ସେଠି ଆଉ ଥଟ୍ର କିଛି କାମ ଦେବନି, 90s 70ରେ କିଛି କାମ ଦେବନି। ସେଠି ଗୀତ ଯେଉଁଟା କନେକ୍ଟ କରିବ, ଯେଉଁ କ୍ୟାରେକ୍ଟର ପାଇଁ ଲେଖୁଛି, ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ଦରକାର। ସେ କ୍ୟାରେକ୍ଟର କ'ଣ କରିବାକୁ ଚାହୁଁଛି, କ୍ୟାରେକ୍ଟରର କ'ଣ ଦରକାର ହେଉଛି, ତା ପାଇଁ କ'ଣ ମେଟାଫର ୟୁଜ୍ ହେବ, କ'ଣ ସିମିଲି ୟୁଜ୍ ହେବ, ତ ସେ ଅନୁସାରେ ଗୀତ ଲେଖିବାକୁ ପଡ଼ିବ।
ବର୍ତ୍ତମାନ କେତୋଟି ଫିଲ୍ମରେ ଆପଣ ଗୀତ ଦେଇସାରିଲେଣି?
କେତୋଟି ଫିଲ୍ମ ବୋଧେ ଲାଷ୍ଟ 2 ବର୍ଷ 3 ବର୍ଷ ଭିତରେ 50ରୁ ଅଧିକା ହେବ, 50ରୁ ଅଧିକା, ହଁ। 30ଟା ଖଣ୍ଡେ ରିଲିଜ୍ ସରିଛି, ଆହୁରି ଅଛି, ଚାଲିଛି, ଏବେ ବି ତିନି ଚାରିଟା ଚାଲିଛି ସିରିଏଲ।
ଆପଣ ଯେତେ ବି ଗୀତ ଲେଖିଛନ୍ତି, ତା ଭିତରୁ ସବୁଠୁ ଭଲ, ମାନେ ଯେଉଁଟାକି ଆପଣଙ୍କୁ ଭଲ ବି ଭଲ ଲାଗିଥିବ, ସୁପରହିଟ୍ ହେଇଥିବ, କେଉଁ ଗୀତଟି ଆପଣଙ୍କୁ ସେଇଟା ବେଶୀ ସବୁବେଳେ ଆପଣଙ୍କର ମନେ ରହିବ?
ଆକ୍ଚୁଆଲି କଥା କ'ଣ କି, ମୁଁ ଯେଉଁଟା ଗୀତ, ଆମେ ଯଦି ଗୋଟେ ଗୀତ ଲେଖିକି ପୁଣି ସେକେଣ୍ଡ ଗୀତରେ ପୁଣି ସେଇ କଥା ଭାବିବୁ, ତ ସେକେଣ୍ଡ ଗୀତ ଲେଖିପାରିବୁନି। ଅନେଷ୍ଟଲି ଆମ୍ ସେଇଂ। ତ କଥା ହେଲା କି ମୁଁ ଯେଉଁଟା ଲେଖେ ତାକୁ ଭୁଲିବାକୁ ଚେଷ୍ଟା କରେ। ଯଦି ସେଇ ଥଟ୍ଟା ମୁଣ୍ଡ ଭିତରେ ରହିବ, ପୁଣି ନେକ୍ସଟ ଥଟ୍କୁ ଗଲାବେଳକୁ କଷ୍ଟ ଲାଗିବ, ମାନେ ଲେଖିବାଟା କଷ୍ଟ ହେବ ମୋର। ସେମିତି କହିଲି ନା, ଯେଉଁ ଫାଷ୍ଟ ସବୁବେଳେ ମନେ ରହେ, ଯେମିତି କହିଲି କି ରବ ମୁଝେ ମାଫ କରେ, ରୁମ୍ କୋ ଝୁମାନା ଫିଲ୍ମର କେମିତି କହିବି କହର ଟାଇଟଲ୍ ସଙ୍ଗ ହଉ।
ଯେତେବେଳେ ଆପଣ ସେଇ ଫାଷ୍ଟ ଫିଲ୍ମର ଫାଷ୍ଟ ଗୀତଟି ଆପଣଙ୍କର ଯେତେବେଳେ ରିଲିଜ୍ ହେଇଥିଲା, ଯେତେବେଳେ ଆପଣ ଲେଖିକି ଗୀତ ଦେଲା ପରେ ଯେତେବେଳେ ଶୁଣିଥିଲେ ଆପଣ, ସେ ସ୍ୱରରେ ସଜିଆ ହେଇଥିଲା ଗୀତଟିକୁ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା? କାରଣ ଆପଣଙ୍କର ପ୍ରଥମ ଗୀତ ଫାଷ୍ଟ ରିଲିଜ୍ ହେଇଛି, ସ୍ୱରରେ ସଜିଆ ଯାଇଛି, ତାକୁ ଶୁଣିଲା ପରେ କ'ଣ ଫିଲ୍ କରିଥିଲେ?
ନା, ସେଇଟା ତ ମାନେ ଭାଷାରେ କହିହେବନି ତାକୁ ବି। ମାନେ ମୁଁ ଯେତେ ଯେତେ ବି ତା ପାଇଁ ଶବ୍ଦ ଖୋଜିଲେ ବି ନିଅଣ୍ଟ ପଡ଼ିବ, ଭାଷାରେ ଆକ୍ଚୁଆଲି କହିହେବନି ସେ ଜିନିଷ। ତାପରେ ସବୁ ଗୀତ ଗୁଡ଼ାକ କ'ଣ କି, ସବୁ ଗୀତ ଗୁଡ଼ାକ ମୁଁ ଯେହେତୁ ମୋ ଗୀତ, ମୋତେ ସବୁ ଭଲ ଲାଗିବ, ସେ ଗୀତ ଗୁଡ଼ାକ ମନେ ରହେ ବେଶୀ, ଯେଉଁଗୁଡ଼ାକ ଲୋକମାନେ ମୋତେ ବାରମ୍ବାର ରିକଲ୍ କରାନ୍ତି ଯେ ଏ ଗୀତଟା ଭଲ ହେଇଥିଲା। ଯେ ମୋତେ ଲାଗେ ସେ ଗୀତଟାକୁ ବେଶୀ ବେଶୀ ମନେ ରହେ ସେଗୁଡ଼ାକ। ନହେଲେ ଅଦରୱାଇଜ୍ ସବୁ ଗୀତ ହିଁ, ସବୁର ଅଲଗା ଟେଷ୍ଟ, ସବୁର ଅଲଗା ଫ୍ଲେଭର, ସବୁ ଅଲଗା କନସେପ୍ଟର ଗୀତ।
ଗୀତ ଯେତେବେଳେ ଆପଣ ରଚନା କରନ୍ତି, ଯେତେବେଳେ ଲେଖିବାକୁ ବସନ୍ତି, ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି କେମିତି ଦରକାର ଥାଏ ଏବଂ କ'ଣ ଆପଣଙ୍କ ମାଇଣ୍ଡରେ ଚାଲିଥାଏ? ଗୀତ ଲେଖିବା ପାଇଁ ଆପଣଙ୍କୁ କେତେ ଭାବିବାକୁ ପଡ଼େ?
ପାରିପାର୍ଶ୍ୱିକ ସ୍ଥିତି ଯାହା ବି ଥାଉ, ଗୀତ ଲେଖିବାକୁ ପଡ଼ିବ। ଆପଣ ଷ୍ଟୁଡ଼ିଓରେ ଯେତେବେଳେ ନ୍ୟୁଜ୍ ପଢ଼ୁଛନ୍ତି, ସେତେବେଳେ ଆପଣଙ୍କ ଚାରିପାଖରେ ଯାହା ଚାଲୁ, ଯଦି ଆପଣ ପ୍ରଫେସନ୍ ଭିତରେ ସେତିକି ଡିଟରମାଇଣ୍ଡ ହେଇଛନ୍ତି, ପଶିଛନ୍ତି, ତ ଆପଣଙ୍କ ମାନେ ଯେଉଁ ପାଗଳାମି ଯେମିତି ଯେ ମୋତେ କାମ କରିବାର ଅଛି, ମୋତେ ଏଇଟା କରିବାର ଅଛି, ତ ଚାରିପଟେ କ'ଣ ଘଟେ ସେଟା କିଛି ଜଣାପଡ଼େନି। ମ୍ୟାକ୍ସିମମ୍ ଗୀତ ମୁଁ ଷ୍ଟୁଡ଼ିଓରେ ଲେଖେ, ଆଉ ତା ପାଇଁ ସମୟର ଟିକେ ମାନେ ଯେଉଁ ମ୍ୟାନେଜମେଣ୍ଟ କରିବା ଟିକେ କଷ୍ଟ ହୁଏ ଅବଶ୍ୟ, ଯେହେତୁ ଲେଟ୍ ନାଇଟ୍ରେ ଘରକୁ ଫେରିବାକୁ ପଡ଼େ, କାରଣ କାମ ଘରେ ମୁଁ ବସିକି ଆଜି ପର୍ଯ୍ୟନ୍ତ ଗୀତ ଲେଖିନି। ଘରକୁ ଫେରିଲା ପରେ ଘରେ ବସିକି ଆଜି ପର୍ଯ୍ୟନ୍ତ ଗୀତ ଲେଖିନି। ସେ ଅଫିସରୁ ଗଲା ପରେ ପଛେ ଘରକୁ ପଛେ ରାତି 12ଟାରେ ଫେରିଛି, କିନ୍ତୁ କାମ ସାରିକି ଆସିଛି।
ମୋର ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନର ଯେଉଁ ଗୀତ ସବୁ ଆସୁଛି ତାକୁ ନେଇ ଆପଣ କ'ଣ ମତ ରଖିବେ? ବର୍ତ୍ତମାନର ଗୀତ ଯାହା ଶ୍ରୋତା ଚାହୁଁଛନ୍ତି ସେଇ ଟାଇପ୍ର ଗୀତ ଆପଣମାନେ ଦେଉଛନ୍ତି ନା ଟିକେ ଆଉ କିଛି ଅଲଗା ହେଉଛି, ଶ୍ରୋତା କିଛି ଚାହୁଁଛନ୍ତି, ଆପଣ କିଛି ଅଲଗା ଦେଉଛନ୍ତି?
ଦୁଇଟା କଥା। ଗୋଟେ ହେଲା ଶ୍ରୋତା ଚାହୁଁଛନ୍ତି ବୋଲି କ୍ରିଏଟର କ୍ରିଏଟ୍ କରୁଛନ୍ତି, ଆଉ ଗୋଟେ ହେଲା କି କ୍ରିଏଟର କ୍ରିଏଟ୍ କରୁଛନ୍ତି ବୋଲି ଶ୍ରୋତା ଚାହୁଁଛନ୍ତି। That depends upon mood and market. ତ ଆମେ କହିପାରିବାନି ଯେ ଶ୍ରୋତା ଚାହୁଁଛନ୍ତି ଏଇଟା ଆମେ ଦେଉଛୁ। ହୁଏତ ଶ୍ରୋତାଙ୍କ ପାଖରେ ବିକଳ୍ପ ନଥିବ, they want to be entertain, ତ ସେମାନେ ଯାହା ହେଲା ଶୁଣିଲେ।
ଶୁଣିଲେ।
ଅଦରୱାଇଜ୍ ଯଦି କ୍ରିଏଟରଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ ଏତିକି ଛଡ଼ା, ତାହେଲେ ଏମାନେ ବାଧ୍ୟ ହେଉଛନ୍ତି ଏଇଟା ଦେବା ପାଇଁ। ତ ଆମେ କେବେ ହେଲେ ଜଣଙ୍କୁ ଦୋଷ ଦେଇପାରିବାନି ଯେ ଶ୍ରୋତା ଚାହୁଁଛନ୍ତି ଆମେ କରୁଛୁ କି ଆମେ କରୁଛୁ, ମାନେ ଶ୍ରୋତା ବି କହିପାରିବେନି ଆମେ କରୁଛୁ ବୋଲି ସେ ଶୁଣୁଛନ୍ତି। Both are responsible for that.
Okay, ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ କହିବି କି ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ଦେଖୁଛନ୍ତି, ଓଡ଼ିଆ କଳାକାର, ଓଡ଼ିଶାର କଳାକାରମାନେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁ ଆପଣ କେବଳ ପ୍ରାର୍ଥନା କରନ୍ତୁ। ଓଡ଼ିଆ କଳାକାରକୁ ଭଲ ପାଆନ୍ତୁ, ଓଡ଼ିଆ ଗୀତକୁ ଭଲ ପାଆନ୍ତୁ, ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତୁ। କଳାକାରଟେ ବଞ୍ଚୁ, କଳା ବଞ୍ଚୁ, ଜାତି ବଞ୍ଚିବ।
ବହୁତ ବହୁତ ଧନ୍ୟବାଦ ଯେ ଆସିଲେ, ବହୁତ କିଛି କଥା।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।